ବସ୍କୁ ଧକ୍କା ଦେଲା ଟ୍ରକ୍, ୪ମୃତ। ସୁନ୍ଦରଗଡ଼ କୋଇଡ଼ାରେ ବସ୍କୁ ଧକ୍କା ଦେଲା ଟ୍ରକ୍। ୪ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୧୦ରୁ ଉର୍ଦ୍ଧ୍ୱ ଗୁରୁତର ରହିଛନ୍ତି। କେ ବଲାଙ୍ଗ ଥାନା NH 520ରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବସ୍କୁ ଟ୍ରକ୍ ଧକ୍କା ଦେବା ଦ୍ୱାରା ୪ ଜଣଙ୍କର ମୃତ୍ୟୁ ହୋଇଛି, ୧୦ରୁ ଉର୍ଦ୍ଧ୍ୱ ଗୁରୁତର ମଧ୍ୟ ରହିଛନ୍ତି। କେ ବଲାଙ୍ଗ ଥାନା NH 520ରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସୁନ୍ଦରଗଡ଼ କୋଇଡ଼ାରେ ହିଁ ବସ୍କୁ ଧକ୍କା ଦେଲା ଟ୍ରକ୍। ସଞ୍ଜୀବ ମହାପାତ୍ର ରହୁଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ଏ ଦୁର୍ଘଟଣା କିଭଳି ଘଟିଲା?
ଏକ ଘରୋଇ ବସ୍, ଲିଙ୍ଗରାଜ ବସ୍, ଯେତେବେଳେ ରାଉରକେଲାରୁ ବାହାରିଥିଲା, କେବଲାଙ୍ଗ ଥାନା ନିକଟରୁ ପ୍ରାୟ 1ରୁ 1.5 କିଲୋମିଟର ଆଗରେ ରୋଡର ଅପର ପାର୍ଶ୍ୱରେ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଛି, ଯାହା ଫଳରେ ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଥମ ସୂଚନାରୁ ଜଣାପଡିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ କେବଲାଙ୍ଗ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି ଏବଂ ଗାଡିରେ ଫସି ରହିଥିବା ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅଲଗା ଗାଡିରେ ବିଭିନ୍ନ ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ସହିତ ଘଟଣାସ୍ଥଳରେ କଟର ଆଉ ହାଇଡ୍ରା ଆଣି ଆଉ କିଛି ଯୋଉମାନେ ରହିଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସଞ୍ଜୀବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଞ୍ଜୀବ ମହାପାତ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ।